ଲାଲକିଲ୍ଲାରେ ଏବେ ପାଠ ପଢିବେ ଛାତ୍ରଛାତ୍ରୀ। କଥାଟା ଶୁଣିବାକୁ ଟିକିଏ ଅଡୁଆ ଲାଗୁଥିଲେ ମଧ୍ୟ ଏହା ସତ। ଏକଥା ଆମେ କହୁନାହୁଁ, ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲାର ଗନ୍ଧିପାଲିରେ ଥିବା ଏକ ବିଦ୍ୟାଳୟର ଚିତ୍ର। ବିଦ୍ୟାଳୟଟିକୁ ଏପରି ରଙ୍ଗବେରଙ୍ଗ ଭାବେ ସୁସଜ୍ଜିତ କରାଯାଇଛି ଯେ ହଠାତ୍ ଭ୍ରମ ସୃଷ୍ଟି କରୁଛି। ସତରେ ଯେମିତି ପିଲାମାନେ ଐତିହାସିକ ସ୍ଥଳ ଲାଲକିଲ୍ଲାରେ ପାଠ ପଢ଼ୁଛନ୍ତି। ଉଦ୍ଘାଟନ ଅପେକ୍ଷାରେ ଗନ୍ଧପାଲିର ଏହି 5ଟି ବିଦ୍ୟାଳୟ। ବିଦ୍ୟାଳୟଟିକୁ ଏଭଳି ଆକର୍ଷଣୀୟ ରୂପରେ ସଜାଯାଇଥିବାରୁ ଛାତ୍ରଛାତ୍ରୀମାନେ ଭାରି ଖୁସି। ଓଡ଼ିଶା ଆଦର୍ଶ ବିଦ୍ୟାଳୟଟିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତି ମନୋରମ ଭାବରେ ସଜେଇଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଉତ୍ତମ ସୁବିଧା ସୁଯୋଗ ସହ ଡିଜିଟାଲ କ୍ଲାସରୁମ୍ ଏବଂ ଇ ଲାଇବ୍ରେରୀ ମାଧ୍ୟମରେ ଆମେ ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରିପାରିବୁ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏପରିକି ଏହି ବିଦ୍ୟାଳୟର ପାଖାପାଖି 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ହୋଇପାରିବେ ଉପକୃତ। ଉଦ୍ଘାଟନର ତାରିଖ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ବିଦ୍ୟାଳୟଟିର ସଜାସଜା ଦେଖି ବେଶ୍ ଆଲୋଚନାର ବିଷୟ ପାଲଟିଛି ସ୍ଥାନୀୟ ଅଞ୍ଚଳରେ। ଉନ୍ନତମାନର ପରିବେଶରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ଏବଂ ଏହା ସହିତ ଅତ୍ୟାଧୁନିକ ଦୁନିଆ ସମ୍ପର୍କରେ ଆହୁରି ଅଧିକ ଜ୍ଞାନ ଆହରଣ କରିପାରିବେ ବୋଲି ଅଞ୍ଚଳବାସୀ ଆଶାବାଦୀ ଅଛନ୍ତି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, କାରଣ under 5T third phase 5T transformation ପ୍ରୋସେସ୍ରେ ଆମ ସ୍କୁଲକୁ ସେମାନେ ସାମିଲ କରିଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଆମର ଯେଉଁ ପ୍ରିପାରେସନ୍ ଚାଲିଛି, ସ୍କୁଲରେ ବହୁତ କିଛି ପରିବର୍ତ୍ତନ ଆସିଛି। ବର୍ତ୍ତମାନ ବିଶେଷ କରି 5ଟି ପ୍ରୋଗ୍ରାମର ଯେଉଁ କମ୍ପୋନେଣ୍ଟସ୍ ଅଛି, ଯଥା smart class, highly developed science lab, e library, sanitation, drinking water facility ଏବଂ ପ୍ଲେ ଗ୍ରାଉଣ୍ଡ, ଏସବୁ ଜିନିଷକୁ ଆମେ କଭର୍ କରୁଛୁ। ବର୍ତ୍ତମାନ ସ୍କୁଲରେ ବହୁତ ଅତ୍ୟାଧୁନିକ ଯେଉଁ ଇ କ୍ଲାସ୍, ସ୍ମାର୍ଟ କ୍ଲାସ୍ ହେଲା, ଦୁଇଟା ହେଇଛି। ବର୍ତ୍ତମାନ ସେଇଠି ପିଲା ପାଠ ପଢ଼ିଲେ ନିଶ୍ଚୟ ତାଙ୍କର ଆଗ୍ରହ ବଢ଼ିବ। ଯେହେତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ଗୋଟେ ଡ୍ରିମ୍ ପ୍ରୋଗ୍ରାମ ଗୋଟେ, ତେଣୁ ଏଇଟା ବ୍ଲକର ଗୋଟେ ଫୋକାଲ ସ୍କୁଲ। ଆଗରୁ ମଧ୍ୟ ଆମର କିଛି ସାଧନ ଥିଲା, ଯଥା ଦୁଇଟି ଆମର ସ୍ମାର୍ଟ କ୍ଲାସ୍ ଥିଲା, ପିଲା ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ଦୁଇଟି ସ୍ମାର୍ଟ କ୍ଲାସ୍ ହେଇଗଲା, ପିଲାଙ୍କୁ ବହୁତ ସୁବିଧା ହେବ। ବିଶେଷ କରି ଟିଚରମାନଙ୍କୁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ବହୁତ ସେଇଟା ପ୍ରୋତ୍ସାହନ ଯୋଗାଉଛି ଯେ ସେମାନେ ମଧ୍ୟ ସ୍ମାର୍ଟ କ୍ଲାସ୍ରେ ପଢ଼େଇବେ ଏବଂ ପିଲା ସ୍ମାର୍ଟ କ୍ଲାସ୍ରେ ପଢ଼ିବେ।
ଆମର ଏଇଠି ଯେଉଁ 5ଟି ହେଉଛି, ଦେଖିନା ବହୁତ ଖୁସି ଲାଗୁଛି। କ'ଣ ପାଇଁକି ନୂଆ ନୂଆ ପେଣ୍ଟିଂ ହେଉଛି, କିଛି ନୂଆ ନୂଆ ଥଟନେସ୍ ଆସୁଛି ଯେ ସ୍କୁଲରେ ଯେତେବେଳେ ଏଣ୍ଟ୍ରି କରୁଛୁ, ସେତେବେଳେ ହିଁ ସେ ପେଣ୍ଟିଂ ଯାକ ଦେଖିନା ଏତେ ଖୁସି ଲାଗୁଛି ଯେ ଆମ ସ୍କୁଲ ଚେଞ୍ଜ ହେବା ପାଇଁ ଯାଉଛି। ପଛରେ ଏମିତି ଲାଗୁଛି ଯେ ଏଇଟା ଆମ ସ୍କୁଲ ନୁହେଁ, ଯେମିତି ଦିଲ୍ଲୀରେ ବୁଲିବା ପାଇଁ ଆସିଛୁ ସେମିତି ଲାଗୁଛି। ନୂଆ ନୂଆ ପେଣ୍ଟିଂ ଯାକ ଦେଖିକିନା ପଜିଟିଭ୍ ଯେଉଁ ଥଟନେସ୍ ଆସୁଛି, ଯେଉଁ ପିଲାମାନେ ଆଗରୁ ପଢ଼ିବା ପାଇଁ ଯେଉଁ ବୋର୍ ହେଉଥିଲେ, ଏବେ ବହୁତ ଆଟ୍ରାକ୍ଟିଭ୍ ହେଉଛନ୍ତି ପଢ଼ିବା ପାଇଁ।
ଆମ ସ୍କୁଲରେ ଏବେ 5ଟିର କାର୍ଯ୍ୟ ଚାଲିଅଛି। ପ୍ରଥମେ କହିବି 5ଟିର ଅର୍ଥ transformation, transparency, team work, time limit and technology. ଏତେ ଏତେ ସବୁ ପ୍ରୋଭାଇଡ଼ ମିଳିଲା ପରେ କିପରି ଏକ ପିଲା ପାଠ ପଢ଼ିବାକୁ ଆଟ୍ରାକ୍ଟିଭ୍ ନ ହେବ? ଏତେ ସରକାର ଆମକୁ ଏତେ ସବୁ ସୁବିଧା ଦେଇଛନ୍ତି ପାଠ ପଢ଼ିବା ପାଇଁ। ଲ୍ୟାବ୍ ଏବଂ କ୍ଲାସରୁମ୍କୁ ଏତେ ଆଟ୍ରାକ୍ଟିଭ୍ କରିଛନ୍ତି, ସ୍ମାର୍ଟ ବନେଇ ଦେଇଛନ୍ତି ପାଠ ପଢ଼ିବା ପାଇଁ। ତ ଏଇସବୁ କରିବା ପାଇଁ ମୁଁ ପ୍ରଥମତଃ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ଏବଂ 5ଟି ସଚିବଙ୍କୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।